ଗଞ୍ଜାମ ଜିଲ୍ଲାକୁ ମରୁଡି ଘୋଷଣା କରି ସହାୟତା ଦେବା ସମେତ 12 ଦଫା ଦାବି ନେଇ ଋଷିକୁଲ୍ୟା ରୟତ ମହାସଭା ଏବଂ ଜିଲ୍ଲାର ବହୁ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ଜିଲ୍ଲାରେ ଜଳସେଚନ ବ୍ୟବସ୍ଥା ଠିକ୍ ନଥିବାରୁ ଚାଷୀଙ୍କ ଫସଲ ଅମଳରେ ବାଧା ସୃଷ୍ଟି ହୋଇଛି। ଏନେଇ ଆଜି ଚାଷୀମାନେ ହାତରେ ଧାନ ଗଛ ଧରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜିଲ୍ଲାର ଶତାଧିକ ଚାଷୀ ସେମାନଙ୍କ ବିଭିନ୍ନ ସମସ୍ୟା ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦେବବ୍ରତ ସାହୁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ମରୁଡି ଘୋଷଣା ନିମନ୍ତେ ଦାବି ରହିଥିଲା। ଋଷିକୁଲ୍ୟା ରୟତ ମହାସଭାର ସମ୍ପାଦକ ସୀମାଞ୍ଚଳ ନାହକ, ବରିଷ୍ଠ ସମାଜସେବୀ ଭାଗୀରଥୀ ବେହେରା, କଂଗ୍ରେସ ନେତା କାଳିଆ ରାଉଳ, ଚିକଲଖଣ୍ଡି ସରପଞ୍ଚ ଭଗବାନ ବେହେରା, ଧୋବା ରାଉଳ, ଶରତ ପଟ୍ଟନାୟକ, କବିରାଜ ଗୌଡ଼, ପଦ୍ମନାଭ ମୁଦୁଲି, ଧର୍ମ ମୁଦୁଲି, ହରିକୃଷ୍ଣ ରାଉଳ, ଗଣପତି ପଢ଼ିଆରୀଙ୍କ ସମେତ 200ରୁ ଅଧିକା ଚାଷୀମାନେ ଉପସ୍ଥିତ ଥିଲେ ଏହି ଆନ୍ଦୋଳନରେ। ଛତ୍ରପୁରରୁ ଏସ୍ କେ ସାହୁଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।